ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ ଜଗାବଳିଆ। ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆଙ୍କ ସଫଳ ଅପରେସନ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଯାଉଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଆସନ୍ତା ବର୍ଷ ଅର୍ଥାତ୍ 2020ରୁ ବିଧିବଦ୍ଧ ଭାବେ ଲିମ୍କା ବୁକ୍ରେ ଏହି ବିରଳ ଅପରେସନ ସ୍ଥାନ ପାଇବ। ତେବେ ଗତକାଲି ଏମ୍ସ ଡାକ୍ତର ଦୀପକ ଗୁପ୍ତାଙ୍କୁ ଲିମ୍କା ତରଫରୁ ଏହି ଖୁସି ଖବର ଦିଆଯିବା ପରେ ସେ ଡକ୍ଟର ମହାପାତ୍ରଙ୍କୁ ଜଣାଇଥିଲେ। ତେବେ ଏ ସଫଳତା ସାରା ଓଡ଼ିଶାବାସୀଙ୍କର, ଏ ସଫଳତା ସେହିମାନଙ୍କର ଯେଉଁମାନେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ଜଗାବଳିଆଙ୍କ ପାଇଁ ପ୍ରାର୍ଥନା କରିଥିଲେ ବୋଲି ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି। ତେବେ 2017 ଅଗଷ୍ଟ 28 ତାରିଖରେ ପ୍ରଥମ ପର୍ଯ୍ୟାୟ ଓ ଅକ୍ଟୋବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇଥିଲା। ଗୋଟେ ପଟେ ଦୀର୍ଘ 25 ଘଣ୍ଟା ଧରି ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଅପରେସନ ଚାଲିଥିବା ବେଳେ ଅନ୍ୟପଟେ ସେମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ସାରା ଓଡ଼ିଶା ପ୍ରାର୍ଥନା କରିଥିଲା। ଲୋକଙ୍କ ପ୍ରାର୍ଥନା ଆଉ ଡାକ୍ତରୀ ଟିମ୍ର ବିଶ୍ୱାସ, ନିଷ୍ଠା ଏଭଳି ଜଟିଳ ଅପରେସନକୁ ସଫଳ କରିଥିଲା। ଆଉ ସାରା ଦୁନିଆକୁ ଚକିତ କରିଦେଲେ ଏମ୍ସର ଡାକ୍ତରୀ ଟିମ୍। ଆଉ ପୁରା ଟିମ୍ର ସେ ଉଦ୍ୟମକୁ, ସେ ସାହସକୁ ସ୍ଥାନ ଦେଇଛି Limca Book of Record. Bureau report, News 7 Odisha.